Hello guys, Jay Jagannath. Welcome to my new blog, my new video. ଆଜିର ବ୍ଲଗ୍ ହେଉଛି, ଆଜି ବଡ଼ ବୋଉ ଆମର ଆସିଥିଲେ, କଟକ ପଳେଇ ଯିବେ। ଦେଖିବା। ବଡ଼ ବୋଉ, ଆଜି ତମେ ପଳେଇ ଯିବ ନା?
ହଁ।
ଆଉ ପୁଣି କେବେ ଆସିବ?
ଆଉ ଯେ ଭଲ ମନ୍ଦ ପଇଲେ ଆସିବା ଆଉ।
ଭଲ ମନ୍ଦ ପଇଲେ ବଡ଼ ବାପା, ବଡ଼ ବୋଉ ଆସିବେ, ମୁଁ ବି ଆସିବି। ମୁଁ ବି ଗାଁରେ ରହୁନି, ମୁଁ କଟକରେ ରହୁଛି। ଦେଖିବା, ସଙ୍ଗୀତା ଏବେ ପିଠା କରୁଛନ୍ତି ଆଉ।
3 ଦିନ ହେଲା ଆସିଥିଲୁ।
3 ଦିନ ହେଲା ଆସିଥିଲୁ ମାଣବସା ପାଇଁ। ସଙ୍ଗୀତା ଏଇଠି ପିଠା ଆଉ ଚାହା କରୁଛନ୍ତି। ଚାହା କରିକି ଚା ପିଇବେ। ମୁଁ ବି ଚା ପିଇବି। ହେଉଛି ବଡ଼ ବୋଉ ଖାଇବେ, ଖାଇକି ତାପରେ ମୁଁ ଯିବି ତାଙ୍କୁ ଛାଡ଼ିବାକୁ ବାକି। ବଡ଼ ବୋଉ, ଟିକେ ହା କରିଦିଅ।
ହାଏ।
କେଉଁ ମାଛ ବାପା?
ଚିଙ୍ଗୁଡ଼ି ଆଉ କଟା ମାଛ କ'ଣ 450।
ଚିଙ୍ଗୁଡ଼ି କଣ୍ଟା ମାଛ।
ଚିଙ୍ଗୁଡ଼ି ଅଛି ଆଉ କାଟିକି ଆଣିଛି କ'ଣ ଗୋଟେ 450 ଅଛି।
ଆଉ ସେଇ ମାଛ ନହେଲେ କଟା ମାଛ।
ମାଛ ରଖିବ?
ସେ ମନୁଆ ଖାଇବ।
ହାଁ?
ଆଜି ଦିନଟା କରିଦି କରିଦବ, ସେ ଆଜି ଦିନଟା ଅଛି ତ କରିଦବ।
ଚାଲନ୍ତୁ ଦେଖିବା କେଉଁ ମାଛ ଆସିଛି। ଆମର କାଲି ପାଇଁ ଦୁଆରେ କଳସୀ ବସିଥିଲା, କଳସୀ। ଏଇଟା ଆମର ଦୋକାନ, ଗୋଟେ ଛୋଟିଆ ଦୋକାନଟିଏ ବାପା ଆମର ଚଲାଉଛନ୍ତି। ହଁ। ଚୁଙ୍ଗୁଡ଼ି ରଖିଦେବା ଆମ, ଭଲ ଚୁଙ୍ଗୁଡ଼ି ହେଇଛି।
ତୋ ଇଚ୍ଛା ଯାହାକୁ ରଖିବୁ।
ତମର କ'ଣ ଇଚ୍ଛା ହେଉଛି? ଆ ଫାଇନାଲି ଆମର ଆଜି ଚିଙ୍ଗୁଡ଼ି ପଳେଇ ଆସିଛି। ଚିଙ୍ଗୁଡ଼ି ତରକାରୀ ହେବ, କୋବି ଝୋଳ ହେବ, ଗୀତା କରିବେ। ଦେଖିବା, କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓଟା, ଖାଇଲା ବେଳକୁ କେମିତି ଟେଷ୍ଟ ହେଇଛି।
ବଡ଼ ବୋଉ ଚା ଖାଉଛି।
ଚାହା ଏବେ ହେଇଯାଇଛି, ପିଠା ବି ହେଇସାରିଛି। ବଡ଼ ବୋଉ ଚାହା ଖାଉଛନ୍ତି, ପିଠା ଖାଉଛନ୍ତି। ବଡ଼ ବୋଉ ଆଜି ପଳେଇବ?
ହଁ।
ମନ ଦୁଃଖ ଲାଗୁଛି। ଆଉ ପୁଣି କେବେ ଦେଖା ଦେଖି ହବା, କ'ଣ କାମ କାର୍ଯ୍ୟ ପଇଲେ?
ସେ ଦେବେନି ମାସ କି ଭଲ ମନ୍ଦ ପାଇଲେ ଆସିବ ଆଉ।
ଦୀପାବଳି ପଇଲେ ଆସିବା, ତାପରେ ପୁଣି ପଳେଇଯିବା ଆଉ ମାଣବସାକୁ ଆସିବା। ହଉ, ଏଇଟା ଆମର ନୂଆ ଘର ହେଉଛି, ଛାତ ଉପରେ ଦୁଇ ମହଲା ହେବ। ଆଉ ଦେଖନ୍ତୁ, ଏଇଟା ଆମର ଗାଁ। ଇଏ ହେଉଛି ତାଳବସ୍ତ। ଆମ ଦୁଆର ସାମ୍ନାରେ ଏମିତି ନଳକୂଅ ଗୋଟେ ଅଛି। ଗାଁ ଲୋକ ସମସ୍ତେ ପାଣି ଫାଣି ନେଉଛନ୍ତି। ଦେଖନ୍ତୁ, ଇଏ ବି ଗୋଟେ ଛୋଟ ସାଇଟିଏ। ସେଇଠି ଆପଣ ଦେଖୁଥିବେ, ଏଇଠି ଗୋଟେ ଅଛି କୂଅ, ମୁଁ ଜୁମ୍ କରିକି ଦେଖାଉଛି। ଏଇଟା କୁହନ୍ତି ଆମର ମଠ କୂଅ ବୋଲି। ଛୋଟବେଳେ ବି ଆମେ ଗାଁରେ ଥିଲାବେଳେ ବି ଏଇଠି ବହୁତ ଗାଧୁଆ ପାଧୁଆ ହେଇଛି। ସୁନିଆଇ, କ'ଣ କରୁଛ? କାଠ ଆଣୁଛ? ପଖାଳ ଖାଇସାରିଲଣି? ଖାଇନ? ହଁ, ତମ ଭିଡ଼ିଓ ହେଉଛି। ଆଉ ଆପଣମାନେ ତ ଦେଖିଲେ, ଏମିତି ଅଧା ଅଧା ଉଠିକି ଅଛି। ଏବେ ତଳକୁ ଯିବା।
ଏ ପୁଅ, ଖାଇଦେଇକି ଯିବୁ, ମୁଁ ବଡ଼ ବୋଉ ଅଛି।
ମୁଁ ଖାଇବିନି କିଛି।
ହଉ, ମୁଁ ଯାଉଛି ଥୋଇବି, ତୁ ଆସିବୁ। ଫୋନ୍ କରିବି। ଏ ଫୋନ୍ଟା ଦେଖିଆ ଝିଅ।
ତମେ ଆଉ ଆସିବନି?
ହଁ, ମୁଁ ଆଉ କାହିଁ ଆସିବି?
ସିଆଡ଼ୁ ଆଡ଼ୁ ପଳେଇବା।
ହଁ, ସେ ପଳେଇବା।
ହଉ, ପଳେଇବା। ଆଉ ବଡ଼ ବୋଉ ଏବେ ପଳେଇବେ। ଆମେ ତ ଯିବୁ ଗୋଟେ ଦୁଇଟା ବେଳକୁ ଆମେ ଯିବୁ। ଏବେ ବଡ଼ ବୋଉ ପଳେଇଯିବେ।
ଏକ ଯିବି ଖାଇଦେଇକି। ହଁ, ହଉ।
ଗୀତା ମୁଣ୍ଡିଆ ମାରୁଛନ୍ତି।
ହାଏ।
ବଡ଼ ବୋଉ ଆପଣମାନଙ୍କୁ ହାଏ କରିକି ଯାଉଛନ୍ତି। ଏବେ ଠାକୁରଙ୍କ ଠେଇ ମୁଣ୍ଡିଆ ମାରିବେ। ଆମର ଠାକୁର ଘର, ଆମର ଈଶାଣ ଅଛି ଏଇଠି।
ପୁଣି ଭୋଗ ଯିବ ଉଜେଇବାକୁ, ଭୋଗ ଫୁଲ ଯିବ ସବୁ।
ହଁ, ସେ ପକେଇବେ ନା।
ହଁ।
ମନୁଆ ନହେଲେ ଗାଧେଇଲା ପକେଇବେ।
ଗାଧେଇକି ଯିବ।
ହଁ।
ଲାଇଟ୍ ପଳେଇଲା।
ଏଟା ଆମ ବୋଉଙ୍କ ଫଟୋ।
ଖାଇକି ଯିବୁ, ମୁଁ ଯାଉଛି ହେଲା।
ମୋର ଆଉ ଜଣେ ବଡ଼ ବୋଉ ବ୍ୟାଗ କରିଦେଲ ଏମିତି। ଏଇଟା ତାଙ୍କ ଘର। ବଡ଼ ବୋଉ ବ୍ୟାଗ୍ କରୁଛନ୍ତି ଜିନିଷପତ୍ର, ଯିବେ ହେରି କଟକ।
ବଡ଼ ଗୁଡ଼ା ଗୁଡ଼ା ବାବା।
ତାଙ୍କ ଗୁଡ଼ା ଡବା କିନ୍ତୁ ଛାଡ଼ୁନାହାନ୍ତି। ଆପଣ ଦେଖନ୍ତୁ, ଏଇଠି ହାତରେ ଗୁଡ଼ା ଗୁଡ଼ା। ବଡ଼ ବାବା ନାହାନ୍ତି। ଆଉ ଏଇଟା ବଡ଼ ଭାଇଙ୍କ ରୁମ୍, ତାଙ୍କ ପୁଅ ହେଇଠି ଶୋଇଛି।
ଏଇ ମୋ ନାତି ଶୋଇପଇଲାଣି।
ହୁଁ।
ଖେଳି ଖେଳିକା ଶୋଇପଇଲାଣି, ଆଉ ତାକୁ ନଗେଇଦେ।
ବଡ଼ ବୋଉ ଟିକେ ହାତରେ ଆଣିଛନ୍ତି, ଗୁଡ଼ାକୁ ବସିବେ, ତାପରେ ଯିବେ କଟକ। ଠାକୁର ଘର। ବଡ଼ ବୋଉ ଗୁଡ଼ାକୁ ବସିବେ ବା। ବଡ଼ ବୋଉଙ୍କ ଗୁଡ଼ାକୁ ବସା ସରିଯାଇଛି। ପୁଅ ଏଇନା ତେଲ ଲଗେଇବ, ଦେଖିବା କେମିତି କାନ୍ଦିବ। ଆପଣମାନେ ଦେଖନ୍ତୁ କେମିତି କାନ୍ଦିବ ଏଇନା। ଏଇଟା କ'ଣ? ହିମାଳୟର ବେବି ପାଉଡ଼ର। ଆଉ ଏଇଟା ସୋରିଷ ତେଲ, ଛୋଟ ପିଲାଙ୍କ ପାଇଁ ବଢ଼ିଆ ବହୁତ। ଏଇନା କାନ୍ଦିବ। ଏଇଟା କ'ଣ? ଆମ ଗୋପାଳିଆ କାନ୍ଦୁଛି। ବଡ଼ ବୋଉ ତେଲ ମାରି ଦେଉଛନ୍ତି। ବଡ଼ ବୋଉ ବସରେ ବସିଗଲେ, ଏବେ ପଳେଇବେ। ହଁ, 12:30 ବେଳକୁ ମୁଁ ଫୋନ୍ କରିକି କହିଦେବି। ହଁ, ହଉ। ଫାଇନାଲି ଗାଇସ୍, ମୁଁ ଆଜି ବଡ଼ ବୋଉଙ୍କୁ ବସ୍ରେ ବସାଇ ଦେଇକି ଏବେ ଆସିଲି ହେରି। ଦେଖିବା ଗୀତା କ'ଣ କରୁଛନ୍ତି। ଚୁଙ୍ଗୁଡ଼ି ତରକାରୀ ହେବ, କଷା ଚାଲିଛି ମସଲା। ଚୁଙ୍ଗୁଡ଼ି ଏଇଠି ଭଜା ହେଇକି ଚୁଙ୍ଗୁଡ଼ି ରହିଛି। ଆଜି ଚୁଙ୍ଗୁଡ଼ିଟା କେମିତି କରିବେ, କେମିତି ଲାଗିବ, ଖାଇଲା ପରେ ଟେଷ୍ଟ ଜଣାପଡ଼ିବ। ଆଉ ଏଇଟା କ'ଣ? ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେଇଥିଲା। ଏ କଷାରୁ ଦେଖିକି ଜଣାପଡ଼ୁଛି ଯେ ଆଜି ଭଲ ଲାଗିବ ବୋଲିକା। ଦେଖିବା ଖାଇଲା ବେଳକୁ କେମିତି ଲାଗୁଛି। ଆଜି ଖାଇବାଟା ଭଲ ହେବ। ଚୁଙ୍ଗୁଡ଼ି ତରକାରୀ ଆଉ କୋବି ବି ଏଇଠି ଫୁଲକୋବି ତରକାରୀ, ଫୁଲକୋବି ଆଳୁ ତରକାରୀ ହେଇସାରିଛି। ଭାତ ବି ରନ୍ଧା ହେଇସାରିଛି। ହଁ, ଗରମ ଭାତ, ଫୁଲକୋବି ତରକାରୀ। ଆଉ ଫାଇନାଲି ଆମର ରୋଷେଇ ସରିଯାଇଛି। ଭାତ, ଫୁଲକୋବି ଆଳୁ ତରକାରୀ ଆଉ ଚୁଙ୍ଗୁଡ଼ି ତରକାରୀ। ଏଇ ଚୁଙ୍ଗୁଡ଼ି ଟେଷ୍ଟ କରିକି ଦେଖିବା ଚୁଙ୍ଗୁଡ଼ି ତରକାରୀଟା କେମିତି ହେଇଛି। ଓ, ମସ୍ତ ଟେଷ୍ଟ ହେଇଛି। ଚୁଙ୍ଗୁଡ଼ିର ଏଇଟା ଆଳୁ, ଇଏ ବି ବହୁତ ଟେଷ୍ଟ। ଓ, ଦେଖିବା ଏବେ କୋବି କେମିତି ହେଇଛି। କୋବି ବଢ଼ିଆ ହେଇଛି।